ସମ୍ବଲପୁର ମହାନଗର ସୀମା ଭିତରେ ଥିବା ଲକ୍ଷ୍ମୀ ଡୁଙ୍ଗୁରିରେ ନିଆଁ ଲାଗି ବ୍ୟାପକ କ୍ଷତି ହୋଇଛି। ସମ୍ବଲପୁର ହୀରାକୁଦ ରାସ୍ତାରେ ଥିବା ଲକ୍ଷ୍ମୀ ଡୁଙ୍ଗୁରିରେ ନିଆଁ ଲାଗିଥିବା ବେଳେ ଅଳ୍ପ ସମୟ ଭିତରେ ଜଙ୍ଗଲକୁ ବ୍ୟାପି ଯାଇଥିଲା। ସମ୍ବଲପୁର ଓ ବୁର୍ଲାରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରତିବର୍ଷ ନିଆଁ ଲାଗି ଏହି ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସମ୍ବଲପୁର ମହାନଗର ନିଗମ ପାହାଡ଼ ନିକଟରେ ଆବର୍ଜନା ପକାଉଥିବାରୁ ସେଥିରେ ନିଆଁ ଲାଗି ଜଙ୍ଗଲ ବନ ବିଭାଗ କହିଛନ୍ତି। ତେବେ ଏଥିଯୋଗୁଁ ମୂଲ୍ୟବାନ ଗଛ ବି ନଷ୍ଟ ହୋଇଛି।
ଏ ଯୋଉ ପିସି ବ୍ରିଜ ତଳରେ ଯାହା ସବୁ ମାନେ ମ୍ୟୁନିସିପାଲିଟି ୱେଷ୍ଟେଜ ସବୁ ପକା ହଉଛି, ଆଜି ସବୁ କିଏ ଗୋଟେ ନିଆଁ ଲଗେଇବ, ସେଇ ନିଆଁଟା ସ୍ପ୍ରେଡ୍ ହେଇକିରି ମାନେ ଆମର ଲକ୍ଷ୍ମୀ ଡୁଙ୍ଗୁରିକୁ ରିଜର୍ଭକୁ ପହଞ୍ଚିବ। ଆମ ଷ୍ଟାଫ୍ ମାନେ ସବୁ ପରସେଣ୍ଟ ବୋଲେ ଏନ୍ତା ତ କିଛି କହି ନା ଆଜ୍ଞା, ରାତି ସମୟ ତ। ବୋଲେ ଆମ ଷ୍ଟାଫ୍ ମାନେ ଫାୟାର ଷ୍ଟାଫ୍, ଆମର ପାରା ୱାଚର, ଆମର ଫରେଷ୍ଟ ଗାର୍ଡ, ଆମର VSS president ବି ଅଛନ୍, ମୁଁ ଅଛି, ଲିଭାର ଚାଲିଛି।
ଅଗ୍ନିଶମ ବିଭାଗ ବି ଲାଗିଛି?
ହଁ, ସେମାନେ ବି ଆସିଛନ୍ତି।
ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କିଭଳି ନିଆଁ ଲାଗିଲା ଏବଂ ସମ୍ପୂର୍ଣ୍ଣ ଭାବେ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଗଲାଣି କି?
ଦେଖନ୍ତୁ, ନିଆଁ ସେ ଅଞ୍ଚଳରେ ମହାନଗର ନିଗମ ତରଫରୁ ଡମ୍ପିଂ ୟାର୍ଡ କରାଯାଇଛି। ସେ ଡମ୍ପିଂ ୟାର୍ଡରେ ନିଆଁ ଲାଗିଥିବା କୁହାଯାଉଛି ଆଉ ସେଠୁ ନିଆଁ ବ୍ୟାପିଥିଲା ଲକ୍ଷ୍ମୀ ଡୁଙ୍ଗରି ଜଙ୍ଗଲକୁ ଆଉ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲଟି ଗତକାଲି ନଷ୍ଟ ହୋଇଯାଇଥିଲା। ରାତି ପାଖାପାଖି 12:30ଟାରେ ନିଆଁକୁ ଆୟତ୍ତ କରାଯାଇଥିଲା। ସମ୍ବଲପୁର ଅଗ୍ନିଶମ ବିଭାଗ, ବୁର୍ଲା ଅଗ୍ନିଶମ ବିଭାଗର କର୍ମଚାରୀ, ବନ କର୍ମଚାରୀ ମାନେ ଦୀର୍ଘ 6 ଘଣ୍ଟାରୁ ଅଧିକ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଯଦି ଆମେ ଦେଖିବା, କୌଣସି ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଛି, ଯଦିଓ ଅଗ୍ନିଶମ ବିଭାଗ ଆଉ ବନ ବିଭାଗର ପଦକ୍ଷେପ ଯୋଗୁଁ। ଯେହେତୁ NH ଯୋଉ ରହୁଛି, ବୁର୍ଲା ସମ୍ବଲପୁର ଯୋଉ ରୋଡ ରହୁଛି, ସେ ରୋଡକୁ ଲାଗିକି ରହିଛି ଲକ୍ଷ୍ମୀ ଡୁଙ୍ଗରି, ଯାହାଫଳରେ କି କୌଣସି ଜନଜୀବନ କ୍ଷତି ନାହିଁ। କିନ୍ତୁ ଆମେ ଏଇ ଗୋଟେ ଜିନିଷ ସବୁବେଳେ ଆକଳନ କରାଯାଉଛି, ଯାହା ବନ ବିଭାଗ ମଧ୍ୟ କହୁଛି ଯେ ଯୋଉ ଅଞ୍ଚଳରେ ନିଆଁ ଲାଗିଛି ସେ ଅଞ୍ଚଳରେ ବନ୍ୟଜନ୍ତୁ ଥିଲେ ବନ୍ୟଜନ୍ତୁ ମୃତ୍ୟୁ ମୁଖରେ ପଡିଥିବା ସମ୍ଭାବନା ରହୁଛି, ଯେହେତୁ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଯଦି ଦେଖିବା, ଯୋଉ ଡମ୍ପିଂ ୟାର୍ଡ କରାଯାଉଛି, ସେ ଡମ୍ପିଂ ୟାର୍ଡରେ କେହି ଦୁର୍ବୃତ୍ତ ନିଆଁ ଲଗେଇଥିଲେ, ଯାହାଫଳରେ କି ନିଆଁ ସେ ଅଞ୍ଚଳକୁ ବ୍ୟାପିଥିଲା। ଆଉ ପାଖାପାଖି 5:30 ସମୟରେ ଜଣା ପଡିଥିଲା ଯେ ଲକ୍ଷ୍ମୀ ଡୁଙ୍ଗରି ଜଙ୍ଗଲରେ ନିଆଁ ଲାଗିଛି। ପରବର୍ତ୍ତୀ ଅବସ୍ଥାରେ ବନ ବିଭାଗ ପ୍ରଥମେ ପହଞ୍ଚିଥିଲେ, ତାପରେ ଦମକଳ ବାହିନୀ ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 6 ଘଣ୍ଟା ସମୟ ଲାଗିଥିଲା। ରୀମା।
ତେବେ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।